ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 2024ର ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଯାଇଛି। ଆପଣ ମଧ୍ୟ ନିଜ ମୋବାଇଲରେ ଲିଷ୍ଟକୁ ଚେକ୍ କରିପାରିବେ। ଆଉ ଯଦି ଆପଣ ନୂଆ କରି ରାସନ କାର୍ଡ଼କୁ ଆବେଦନ କରିଥିଲେ, ତେବେ ଏହି ଲିଷ୍ଟରେ ଆପଣଙ୍କ ନାମ ଆସିଥିବ। ଆପଣ ଏହିଭଳି ପ୍ରୋସେସରେ ଲିଷ୍ଟରେ ଆପଣଙ୍କ ନାମକୁ ଚେକ୍ କରନ୍ତୁ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ ନୂଆ ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ବା ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣ ସିମ୍ପଲ୍ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଫୁଡ଼୍ ଓଡ଼ିଶା ଆପଣ ସର୍ଚ୍ଚ କରିଦେବେ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବା ପରେ ଏଠାରେ ଆପଣ ପ୍ରଥମରେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସେସ୍ ସେକ୍ସନକୁ ଚାଲିଯିବେ। ଅନଲାଇନ୍ ସର୍ଭିସ୍ ସେକ୍ସନ ଯିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ସିଟିଜେନ୍ ସର୍ଭିସେସ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ରାସନ କାର୍ଡ଼ ଆପ୍ଲାଏର ଲିଷ୍ଟ ରହିଛି। ଏଠାରେ ଆପଣ ଦେଖିପାରୁଥିବେ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଯାହାକି ରାସନ କାର୍ଡ଼କୁ ଆପଣ ଏଠାରେ ଆପ୍ଲାଏ କରିପାରିବେ, ମେମ୍ବରକୁ ଆଡ଼୍ କରିପାରିବେ, ମେମ୍ବରକୁ ଡିଲିଟ୍ କରିପାରିବେ, ତା ସହିତ ନୂଆ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ମେମ୍ବର ଟ୍ରାନ୍ସଫର୍ କରିପାରିବେ, ଫ୍ୟାମିଲିକୁ ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ଏଠାରେ ଆପଣଙ୍କୁ ରାସନ କାର୍ଡ଼ ଡାଉନଲୋଡ଼୍ କରିବାର ଅପସନ୍ ଆସିନାହିଁ। ଏଠାରେ ଆପଣ ଫୁଡ଼୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣ ରାସନ କାର୍ଡ଼ ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ ନାହିଁ, ବରଂ ଆପଣ ଡାଇରେକ୍ଟ PDS Odisha ହିଁ ସର୍ଚ୍ଚ କରିଦେବେ। PDS Odisha, PDS Odisha search କରିବା ପରେ ଆପଣ ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ଆପଣଙ୍କୁ ଏଠାରେ NFS ଥ୍ରୋରୁ ଆପଣଙ୍କ ରାସନ କାର୍ଡ଼ ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ପ୍ରଥମରେ NFS card and beneficiary option ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିଦେବେ। ଆପଣ 2024ର ନୂଆ ଲିଷ୍ଟକୁ ଏହିଭଳି ପ୍ରୋସେସରେ ହିଁ ଚେକ୍ କରିପାରିବେ। ସିମ୍ପଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହୋଇଥିବ, ଆପଣ ଏଠାରେ ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କର ବ୍ଲକର ନେମ୍କୁ ଏଣ୍ଟର କରିଦେବେ। ବ୍ଲକର ନେମ୍କୁ ଏଣ୍ଟର କରିବା ପରେ APS ବା ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଏଠାରେ ଆସିଯିବ ବା ଆପଣଙ୍କର ଡିଲର ନେମ୍ ଆସିଯିବ। ଆପଣ ଯେଉଁଠାରୁ ରାସନ ପାଉଛନ୍ତି, ଏଠାରେ ସିମ୍ପଲ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ନୂଆ ଲିଷ୍ଟ ଯାହାକି ତଳେ ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ନୂଆ ଲିଷ୍ଟ 2024 ଶୋ ହୋଇଯାଇଛି। ଏଠାରେ ସିରିଏଲ୍ ନମ୍ବର ସହିତ ରାସନ କାର୍ଡ଼ ନମ୍ବର, ତା ସହିତ ହେଡ଼୍ ଅଫ୍ the family, ତା ସହିତ ଫାଦର୍ସ ନେମ୍, ସ୍ପାଉସ୍ ନେମ୍, ସବୁକିଛି, ରାସନ କାର୍ଡ଼ରେ କେତେ ଜଣ ମେମ୍ବର ରହିଛନ୍ତି, ସବୁକିଛି ଏଠାରେ ଶୋ ହୋଇଯିବ। ଏହିଭଳି ପ୍ରୋସେସ୍ରେ ଆପଣ ନୂଆ ଲିଷ୍ଟକୁ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ନାମକୁ ଏଠାରେ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ। ତା ସହିତ ଏଠାରେ ଦେଖିପାରୁଥିବେ, ସର୍ଚ୍ଚ ଅପସନ୍ ଅଛି। ସିମ୍ପଲ୍ ସର୍ଚ୍ଚରେ ଆପଣଙ୍କ ନାମକୁ ଏଠାରେ ସର୍ଚ୍ଚ କରି ଆପଣଙ୍କର ରାସନ କାର୍ଡ଼କୁ ଦେଖିପାରିବେ। ସିମ୍ପଲ୍ ଆପଣଙ୍କ ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବେ। ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ରହିଛନ୍ତି, ତାହା ମଧ୍ୟ ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ରାସନ କାର୍ଡ଼ ଲିଷ୍ଟକୁ ଚେକ୍ କରିପାରିବେ। ଏଥିସହିତ ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅପଡ଼େଟ୍ ହୋଇନାହିଁ, ତାହେଲେ ଆପଣ ଆପଣଙ୍କ ରାସନ କାର୍ଡ଼ ଆବେଦନ କରିବା ସମୟରେ ଯେତେ ଜଣ ମେମ୍ବରକୁ ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ କରିଥିଲେ ଏବଂ ଫ୍ୟାମିଲି ହେଡ଼ଙ୍କର ଆଧାର କାର୍ଡ଼, ସମସ୍ତଙ୍କର ଆଧାର କାର୍ଡ଼ ନେଇ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଆନ୍ତୁ। ସେଠାରେ ଆପଣଙ୍କର ନୂଆ ଲିଷ୍ଟ ଆସିଛି ନା ନାହିଁ ଚେକ୍ କରିବାକୁ କୁହନ୍ତୁ। ଯଦି ଆପଣଙ୍କର ଲିଷ୍ଟ ଆସିଯାଇଥିବ, ତେବେ ସେମାନେ ଆପଣଙ୍କୁ ଚେକ୍ କରି କନଫର୍ମ କହିଦେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।